ଦୁଇ ବିକଳାଙ୍ଗ ଛୁଆ ଓ ମାନସିକ ପତ୍ନୀକୁ ନେଇ ଏମସିଏଲର ଦ୍ବାରସ୍ଥ ହେଲେ ବିସ୍ଥାପିତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଲଜକୁରା କୋଇଲା ଖଣି ଅନ୍ତର୍ଗତ ରାମଡେରାରୁ ବିସ୍ଥାପିତ ହୋଇ ମଧୁବନ ନଗରରେ ବାସ କରୁଥିବା ଜଗନ୍ନାଥ ସିଂହ ନିଜ ପରିବାରକୁ ନେଇ ଲଜକୁରା କୋଇଲା ଖଣି ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଜଗନ୍ନାଥ ସିଂହଙ୍କ କହିବା ଅନୁଯାୟୀ, ଗତ 1984 ମସିହାରେ ତାଙ୍କ ରାମଡେରା ସ୍ଥିତ ଘର ଓ ଜମି କୋଇଲା ଖଣି ଦ୍ୱାରା ଅଧିକରଣ କରାଯାଇଥିଲା। ହେଲେ ଚାକିରି କିମ୍ବା ପ୍ରୋତ୍ସାହନ ରାଶି କିଛି ମିଳିନଥିଲା। ତାଙ୍କର ସ୍ତ୍ରୀ ମମତା ସିଂହ ଏକ ମାନସିକ ରୋଗୀ ହୋଇଥିବା ବେଳେ ଗୋଟିଏ 16 ବର୍ଷ ଓ ଅନ୍ୟ ଜଣେ 12 ବର୍ଷର ପୁଅ ବିକଳାଙ୍ଗ ସଙ୍ଗେ ସଙ୍ଗେ ମାନସିକ ରୋଗୀ ଅଟନ୍ତି। ସେ ପ୍ରାୟ 20 ବର୍ଷ ହେବ ଗୋଟିଏ ଘରୋଇ ଚାକିରି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏମସିଏଲ ମହାପ୍ରବନ୍ଧକ କାର୍ଯ୍ୟାଳୟ ତଥା ଜନପ୍ରତିନିଧିଙ୍କ ବାରମ୍ବାର ଦ୍ବାରସ୍ଥ ହେବା ସତ୍ତ୍ୱେ ଖାଲି ପ୍ରତିଶ୍ରୁତି ଓ ଆଶ୍ୱାସନା ବିନା କିଛି ମିଳିନଥିଲା। ଏଣୁ ସେ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ପରିବାରର ପରିପୋଷଣ ତଥା ମାନସିକ ଔଷଧ ପାଇଁ କୌଣସି ରୋଜଗାର ନ ମିଳେ, ସେ ପର୍ଯ୍ୟନ୍ତ ଧାରଣା ଦେବେ। ଭାରତୀୟ ଜନତା ପାର୍ଟି ବ୍ରଜରାଜନଗର ମଣ୍ଡଳ ତରଫରୁ ସମର୍ଥନ କରାଯାଇଛି। ଜଗନ୍ନାଥ ସିଂହ ଓ ତାଙ୍କ ପରିବାର ଯେ ପର୍ଯ୍ୟନ୍ତ ଧାରଣାରେ ବସିବେ, ସେ ପର୍ଯ୍ୟନ୍ତ ତାଙ୍କୁ ସମର୍ଥନ ଦେବେ। ଯଦି ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାନଯାଏ, ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ମଣ୍ଡଳ ସଭାପତି ଶ୍ରୀ ରୁକ୍ମଣ ଧୁରୁଆ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି। ନବୀନ ସିଂ, ରାମାନନ୍ଦ ଯାଦବ, ରତନ ଜୟସ୍ୱାଲ, ସଞ୍ଜୟ ସିଂ, ଶ୍ଲୋକ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ତୋର ନାଁ କାଣା?
ଜଗନ୍ନାଥ ସିଂହ।
କାଁ ଯେ ଏନେ ବସିଛ?
ଏ ମାଇନ୍ସ ବାଲା ସବୁ ଜମିନ ଘର ସବୁ ନେଲା ନା, କିଛି ରୋଜଗାର ଦେଇନି, କିଛି ଦେଇନି, ହେଥିଲାଗି।
କେଭୁ ନେଇଛେ?
85 ସାଲନୁ ନେଇଛେ। ମୋର ଜମିର ପଇସା ବି ନୁହେଁ ମିଲେ। ମୋର ଛୁଆ ଦୁଇଟା ବିକଲାଙ୍ଗ, ମୋର ମିସେସ୍ ମେଣ୍ଟାଲ। ଆଉ ପ୍ରାଇଭେଟ୍ ନୌକରି ଗୋଟେ ଲାଗି କହୁଛେଁ, ସେଟା ବି ଏମସିଏଲ ଶୁଣବାର୍ ନି। 20 ବରଷ ହେଲା ମୋତେ ଆଜ କରିଦେବି କାଲ କରିଦେବି କହିଲା, କେବେ କରବାର୍ ନି, ଖାଲି ଦୌଡ଼ଉଛି।
କାଁ କହୁଛେ କାଣା?
ଖାଲି ସାନ୍ତ୍ୱନା ଦଉଛେ, ଆଜ କରିବି କାଲ କରିବି ବୋଲି, ଆର୍ କେବେ କରବାର୍ ନି। 20 ବରଷ ହେଇଗଲାନ, ପୁରା ଖାଲି ଦୌଡ଼ଉଛି।
ମୁଁ ରୁକ୍ମଣ ଧୁରୁଆ, ଭାରତୀୟ ଜନତା ପାର୍ଟି ବ୍ରଜରାଜନଗର ମଣ୍ଡଳ ସଭାପତି।
ଆଜି ଯେନ୍ ଜଗନ୍ନାଥ ସିଂହ ବସିଛନ୍, କାହିଁ ଲାଗି ବସିଛନ୍ ସେ ବିଷୟ?
ସାର୍, ଆମେ ତାଙ୍କରୁ ପଚାରିକି ଜାଣିବାକୁ ପାଇଲୁ ଯେ 1985ରୁ ତାଙ୍କର ଜମି ଅଧିଗ୍ରହଣ ହେଇଛି। ଏଇ ଯେଉଁ ଲଜକୁରା ପ୍ରୋଜେକ୍ଟ ଅଫିସ୍ ଅଛି, ସେ ପ୍ରୋଜେକ୍ଟ ଅଫିସ୍ ଅଧୀନରେ ରାମଡେରା ବୋଲି ଗୋଟେ ଜାଗା ଥିଲା। ସେ ଜମିରୁ ସେମାନେ ବିସ୍ଥାପିତ ହୋଇଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କ ପରିବାରକୁ କାହାକୁ ନୌକରି ଖଣ୍ଡେ ବି ମିଳିନାହିଁ ନା ତାଙ୍କର ସେ ଜମିର ବି ପଇସା କୌଣସି ପ୍ରକାରରେ ସେଟା ମିଳିନାହିଁ। ସେଥିପାଇଁ ସେମାନେ ବସିଛନ୍ତି। ଆଉ ସେମାନେ ଆଜି ଆଉ 20 ବର୍ଷ ହେଇଗଲାନ, ସେମାନେ ଏମସିଏଲକୁ ଗୋଟେ ପ୍ରାଇଭେଟ ଚାକିରି, ପେଟ ପାଟଣା ଚଲେଇବା ପାଇଁ ଗୋଟେ ପ୍ରାଇଭେଟ ନୌକରି ପାଇଁ ସେମାନେ ନିବେଦନ ବାର ବାର କରୁଛନ୍ତି। କଲେକ୍ଟର ଅଫିସର ଦ୍ୱାରସ୍ଥ ହୋଇଛନ୍ତି, ଜିଏମ୍ ଇ ଭ୍ୟାଲି ଜିଏମ୍ ଅଫିସର ଦ୍ୱାରସ୍ଥ ହୋଇଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କୁ ଖାଲି ନୌକରି ଦେବୁ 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 ଦେବୁ, 20 ବର୍ଷ ବିତିଗଲାଣି, ନୌକରି ଦେଇନାହାନ୍ତି। ତାଙ୍କର ଗୋଟେ ଜଣେ ସ୍ତ୍ରୀ ଅଛନ୍ତି, ସେ ଗୋଟେ ମେଣ୍ଟାଲ ପେସେଣ୍ଟ। ଏବେ ପର୍ଯ୍ୟନ୍ତ ସେ ଦେଖନ୍ତୁ, ସେ ପୁରା ଥର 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 ହେଇକରି କାମ୍ପୁଛନ୍ତି। ତାଙ୍କର ଦୁଇଟି ପୁଅ ଅଛନ୍ତି, ସେ ପୁଅ ମଧ୍ୟ ଦୁଇଟା ମେଣ୍ଟାଲ ପେସେଣ୍ଟ ପ୍ଲସ୍ ସେ ବିକଳାଙ୍ଗ ବି ଅଛନ୍ତି। ସେଥିପାଇଁ ସେ ନୌକରି ପାଇଁ ଆସିଛନ୍ତି, ଆଜି ବସିଛନ୍ତି। ସେ କହୁଛନ୍ତି ଯେ ମୁଁ ମରିବା ପର୍ଯ୍ୟନ୍ତ ଏଇଠି ବସିବି ଯଦି ନୌକରି ନ ଦେଲେ।